ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କାଲି ଟୋଟାଲ ଆମ ଚ୍ୟାନେଲର ଫାଷ୍ଟ ବ୍ଲଗ୍ ଥିଲା। ସେ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ ଇନଷ୍ଟଲେସନ୍ ବ୍ଲଗ୍ ଦେଇଥିଲି। ଆଶା କରୁଛି ସେଇ ଭିଡ଼ିଓଟି ଆପଣମାନେ ଦେଖିଥିବେ, ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଆଜି ଯେମିତି ମୁଁ କହିଥିଲି କି ଆଜି ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିବା, ଯେଉଁ ଅପଲୋଡ଼ ଭିଡ଼ିଓଟା କି ସାନ ଭଉଣୀର ଏଙ୍ଗେଜମେଣ୍ଟ ଉପରେ ହେବ, ମ୍ୟୁଜିକ୍ ଭିଡ଼ିଓଟା, ସେଇଟା ଆଜି ମୁଁ ଅପଲୋଡ଼ କରିଦେଇଥାନ୍ତି। କିନ୍ତୁ କାଲି ରାତିରେ କାମ ଥିଲା, ମୁଁ କାଲି ବାହାରକୁ ଯାଇଥିଲି। ବାହାରକୁ ରାତି ଫେରୁ ଫେରୁ ସେଇ ରାତି 10:30, 11ଟା ହେଇଯାଇଥିଲା। ବର୍ଷା ମଧ୍ୟ ହେଉଥାଏ। ମୁଁ କାଲି ଫେରିଲା ବେଳେ ଓଦା ହେଇକି ଘରକୁ ଫେରିଛି। ଆଉ ଫେରିକି ଦେଖିଲା ବେଳକୁ ଘରେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଦେଇଛନ୍ତି। ମୁଁ ସକାଳେ ମନା କରିଥିଲି, ସେମାନେ ମୋତେ କହିଥିଲେ, ମୁଁ କହିଲି ସେମିତି କିଛି କରିବନି। ଫିର୍ ବି ସେମାନେ କରିଥିଲେ। ଗୋଟେ କେକ୍ଟା ଆଣିକି ସାନଟୋକା ଆଉ ଝିଅ ସେମାନେ ସେ ଆର ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ମୁଁ ମନା କଲି, ମୁଁ ନାଇଁ, କିଛି କରିବାନି। ଯେହେତୁ ଫିର୍ ବି ସେମାନେ ଆଣିଥିଲେ, ତାଙ୍କ ମନ ରଖିବା ପାଇଁ କାଲି ସେ କେକ୍ ଫେକ୍ ସବୁ କଟାକଟି ହେଇଗଲା। ଆଉ ମୁଁ ତ ପୁରା ଓଦା ହେଇଯାଇଥିଲି, ଟାଇମ୍ ଫାଇମ୍ ଭଲସେ ମିଳିଲାନି ସେସବୁ ରେକର୍ଡ଼ିଂ କରିବା ପାଇଁ। ଫିର୍ ବି ସାନଟୋକାର ଝିଅର କିଛି କିଛି ରେକର୍ଡ଼ିଂ କରିଦେଇଛନ୍ତି, ମୁଁ ସେଗୁଡ଼ା ପକେଇଦେବି, ଆପଣମାନେ ଦେଖିଦେବେ। ତ ସେଇ ଭିଡ଼ିଓଟା ଆଜି ପାଇଁ ସେଥିପାଇଁ ମୁଁ ହୋଲ୍ଡ କରିଦେଲି। ଝିଅର ଏନଗେଜମେଣ୍ଟ ଭିଡ଼ିଓଟା ନେକ୍ସଟ ଟାଇମ୍ ପକେଇଦେବା, ମାନେ କାଲି କିମ୍ବା ପହରଦିନ ପକେଇଦେବା। ତ ଆଜି ସେ ଯେଉଁ ଛୋଟ ଛୋଟ ଭିଡ଼ିଓଟା ହେଇଛି, ସେଟାକୁ ମୁଁ ବର୍ଥଡେ ଭିଡ଼ିଓଟା କ'ଣ କରିଛନ୍ତି ସବୁ କେକ୍ ଫେକ୍, ସେଗୁଡ଼ା ସବୁ ପକେଇ ଦେଉଛି, ସେଗୁଡ଼ା ଦେଖିଦିଅନ୍ତୁ। ଆଉ ସବୁଠୁ ମଜାଦାର କଥା ହେଲା, ସାନଟୋକା ଆଜି କହିଛି କି ବିରିୟାନୀ ଖାଇବ ବୋଲି। ଆଉ ବିରିୟାନୀ ଖାଇବ ମାନେ କ'ଣ, ଆଜି ଶୁକ୍ରବାର। ଶୁକ୍ରବାର ଆମ ଘରେ ଝିଅର ଆଉ ବୋଉର ସନ୍ତୋଷୀ ମା ଓଷା। ଆମେମାନେ ବାହାରେ ଖାଇଦେଉଛୁ, କିନ୍ତୁ ଝିଅ ଆଉ ବୋଉ ତ ଘରେ ଖାଇବାର ନାହିଁ। ସେଥିପାଇଁ ଘରେ ଆମର ଆଇଁଷ ପଶେନି। ଆଉ ଯେହେତୁ ସେ ଆଜି ବିରିୟାନୀ ଖାଇବ ବୋଲି କହିଥିଲା, ତ ଘରେ ଆଜି ଅରୁଆ ଡାଲମା, ତ ତାକୁ ଆଜି ବର୍ଥଡେ ପାର୍ଟି ଅରୁଆ ଡାଲମାଟା ହିଁ ମିଳିବ। ସେମିତି ହେଇଛି କଥା।
Are we dreaming? Are we dreaming, dreaming? Are we dreaming? Are we dreaming? Are we dreaming?
ଏଇଟା ହେଉଛି ସାଣ୍ଟୋର ପାର୍ଟି। ପାର୍ଟି ମାଗିଥିଲା, କ'ଣ ଖାଇବୁ?
ବିରିୟାନୀ।
ବିରିୟାନୀ। କ'ଣ ଖାଉଛୁ?
ଭାତ ଡାଲମା।
ହଁ, ଏ ଗୋଳିଆ ତ ହେଇଛି ଆଉ।
ଡାଲମା ଗୋଳେଇ ଦେଇକି ବିରିୟାନୀ କରିକି।
ଆଜି ବର୍ଥଡେ ପାର୍ଟି, ବର୍ଥଡେ ପାର୍ଟି ପୁରା ହେଇଛି, ଖୁସି ଆଉ। ହଉ ହଉ, ଖାଇଦେ ଖାଇଦେ। ଏବେ ଜଷ୍ଟ ଖାଇବା ସରିଲା। ଖାଇବାଟା କ'ଣ ଥିଲା ଆପଣମାନେ ସବୁ ଦେଖିଛନ୍ତି କି ଅରୁଆ ଡାଲମା, ଭଜା ଆଉ ଆଳୁଚଣା ଫାଳୁଚଣା ସବୁ ଥିଲା। ଆଜି ଯେହେତୁ ଶୁକ୍ରବାର, ତ ଘରେ ଆଉ କିଛି ହେବନି, ସେଇ ଜିନିଷ ଥିଲା। କିନ୍ତୁ ସାଣ୍ଟୁଆର ମନ ଭାରି ଦୁଃଖ। ଦେଖିଥିବେ ସେ ଭିଡ଼ିଓରେ ବହୁତ ହସୁଛି, କିନ୍ତୁ ତା ମନ ବହୁତ ଦୁଃଖ ଅଛି କି ସେ ଆଜି ବିରିୟାନୀ ଖାଇପାରିନି ବୋଲି। ଯେହେତୁ ଆମେ ବାହାରେ ଖାଇ ଦେଉଛୁ, ତ ତା ପାଇଁ ଗୋଟେ ବିରିୟାନୀ ଆଣିକି ମୁଁ ତାକୁ ଆଜି ସନ୍ଧ୍ୟା ଦେଇଦେବି ବାହାରେ ଖାଇବା ପାଇଁ। ସେ ବାହାରେ ହିଁ ଖାଇଦେବ, କିନ୍ତୁ ସେ ଏଇଟା ଜାଣିନି। ଫିର୍ ବି ମୁଁ ତାକୁ ଆଣିକି ସନ୍ଧ୍ୟା ଦେଇଦେବି। ଆପଣ ଜାଣିଛନ୍ତି, ବାସ୍ ଆଜି ହିଁ ଏହା ଥିଲା। ଆଉ ସନ୍ଧ୍ୟାବେଳେ ସାଣ୍ଟୁଆ ଯେଉଁ ଭିଡ଼ିଓଟା ବିରିୟାନୀଟା ଖାଇବ, ତ ଖାଇବାର ଗୋଟେ ଛୋଟ କ୍ଲିପ୍ଟେ ଆଉ କେତେବେଳେ ପକେଇଦେବା। ଆଉ ତ ବାସ୍ ଆଜି ପାଇଁ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ।